ଲାଗି ରହିଛି। ଯେମିତି ଆପଣମାନେ ବି ବ୍ୟସ୍ତ ରହୁଛନ୍ତି ଆପଣଙ୍କ ଲାଇଫ୍ରେ, ମୁଁ ବି ସେମିତି ବ୍ୟସ୍ତ ରହୁଛି। ତା ମଧ୍ୟରେ ଏମିତି ଛୋଟ ମୋଟ ଖୁସି ଖୋଜିବା କଥା। ଆଜି ବହୁତ ଦିନ ପରେ ଭିଡ଼ିଓ ରିଲିଜ୍ ହେଉଛି। ରିଲିଜ୍ ମାନେ ଏଇନା ସୁଟିଂ ଚାଲିଛି, ପରେ ସେଇଟା ରିଲିଜ୍ ହେବ। But thank you everyone for your love, support. ଆପଣମାନେ ବହୁତ ହି ବହୁତ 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 ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ଆଜି ଆମେ ଆସିଛନ୍ତି ଯେଉଁ ଜାଗା, ସେ ଜାଗାଟା ହେଉଛି ହଦଗଡ଼, ଯେଉଁଟାକି କେଉଁଝର ଡିଷ୍ଟ୍ରିକ୍ଟରେ, ଭଦ୍ରକ କେଉଁଝର ବର୍ଡ଼ର ପାଖାପାଖିରେ। ଆମର ଯେଉଁ ସାଳନ୍ଦୀ ଡ୍ୟାମ୍ ଯେଉଁଟାକୁ କହୁଛନ୍ତି, ସେଇଟା ହଦଗଡ଼ ଡ୍ୟାମ୍ ମଧ୍ୟ କୁହାଯାଏ। ଜାଗାଟା ନାଁ ହଦଗଡ଼। ଆସନ୍ତୁ ଆଜି କିଛି ଦେଖିବା, ଛୋଟ ସା ବ୍ଲଗ୍ ଅଛି, ଦେଖିବ କେମିତି ଲାଗିବ ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ଦେନ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଦେଖିବା ଭିଡ଼ିଓ କ'ଣ ଅଛି। ଆଉ ଭୁଲିବେନି, ଲାଇକ୍ ମଧ୍ୟ କରିବେ ଭିଡ଼ିଓ। ଭାଇ, ଏତେ କଷ୍ଟ କରୁଛି ୟାର, ଟିକେ ତ ରହିବା ଦରକାର। ଏବେ ତ ଜଷ୍ଟ ଡ୍ୟାମ୍ କୂଳରେ ଆମେ ଅଛନ୍ତି। ଏପଟେ ରହିଲା ଡ୍ୟାମ୍ ଅଛି। ରଞ୍ଜନ ଭାଇ ଏପଟେ। ଏଠି ଆସୁ ଏଇ ଜିନିଷଟା ଦେଖିଲୁ, ଏପର୍ଯ୍ୟନ୍ତ ବଞ୍ଚିଛି ୟାର, ପାଣି ଉପରକୁ ପଳେଇ ଆସିଛି, ଏବେ ବଞ୍ଚିଛି। ଏପଟେ ଫିସିଂ ବି ଚାଲିଛି। ଓ ଏ ଭାଇ, ଇଏ ହେଉଛନ୍ତି ରଞ୍ଜନ ଭାଇ, ମୋ ସାଙ୍ଗରେ ଆସିଛନ୍ତି ହେଲା କି। ମୋର ବହୁତ ପୁରୁଣା, ମାନେ ବଡ଼ ଭାଇ କମ୍, ସାଙ୍ଗ ଅଧିକା ହେଲା କି। ଚାଲ ଯିବା ଯିବା। ପ୍ରାୟ ଭଦ୍ରକ ଟାଉନରୁ ଯଦି ଆଗରପଡ଼ା ଦେଇକି ଆସିବେ, ଦେନ୍ ଆପଣଙ୍କୁ ପଡ଼ିଯିବ ପାଖାପାଖି 25ରୁ 30 କିଲୋମିଟର ଭିତରେ ଆସିଯିବ ଏଇଟା। ଆଉ ଯଦି ଆପଣ ମତଲବ ସୋସୋ ଆଉ ବନ୍ତ ଦେଇକି ଆସୁଛନ୍ତି, ଦେନ୍ 40 କିଲୋମିଟର ପାଖାପାଖି ଆପଣଙ୍କୁ ପଡ଼ିଯିବ। ତ ବେଟର୍ ହେବ ପଳେଇ ଆସନ୍ତୁ ଆମର କେଉଁଠି, ଆଗରପଡ଼ା ଦେଇକି ପଳେଇ ଆସନ୍ତୁ, କମ୍ ବାଟ ରହିବ ଆଉ ଜଲ୍ଦି ବି ଆସିକି ପହଞ୍ଚିଯିବେ। ଏଇଟା ଦେଖନ୍ତୁ, ଆପଣମାନଙ୍କ ସାଙ୍ଗରେ କଥା ହେଇତେ ହେଇତେ ମୁଁ ରହିଗଲି, ରଞ୍ଜନ ଭାଇ ଯାଇ କେଉଁଠି ଉଠିଲେଣି, ଏକାଥରେ ଉପରକୁ ଉଠିଯିବେ ଏଇପଟେ ଏପଟେ। ଆଚ୍ଛା, ଏମିତି କିଛି ସିଚୁଏସନ୍। ବାକି ଆପଣ ତ ଜାଣିଥିବେ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର ଏଗୁଡ଼ା ସବୁ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ତ ଇଏ ଗୋଟେ ରହିଲା ଛୋଟ ପ୍ଲେସ୍ଟେ, ଯେଉଁଟାକି ଆପଣଙ୍କର କେଉଁଝରରେ ଅଛି। ହୋପଫୁଲି ଆପଣମାନେ ଯଦି ଆଗକୁ ତ ପିକନିକ୍ ସିଜନ୍ ଅଛି, ତ ଆପଣ ଏପଟେ ବି ଆସିପାରିବେ। ଲାଇକ୍ ଯଦି ଆସୁଛନ୍ତି ଏପଟେ, ତ ମାଡ଼ି ଆସନ୍ତୁ, ବହୁତ ବଢ଼ିଆ ନେଚର୍ ଅଛି, ବହୁତ ବଢ଼ିଆ ସେ ଉପଭୋଗ କରିକି ଯିବେ। ଆପଣମାନେ ତ ଜାଣିଥିବେ ଏନ୍ଜୟମେଣ୍ଟ କ'ଣ। ଆଚ୍ଛା, ଗୋଟେ କ୍ୱେଶ୍ଚନ୍ ରହିଲା, ଏନ୍ଜୟମେଣ୍ଟ କ'ଣ କହିବେ ତ ନିହାତି କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ ଏନ୍ଜୟମେଣ୍ଟ କ'ଣ। ବାକି କିଛି ଲୋକ ଥାଆନ୍ତି କ'ଣ ସେଇ ଟାଇପ୍ର, ଲାଇକ୍ ସେମାନଙ୍କୁ ଦରକାର ପିସ୍, ଶାନ୍ତି, ପ୍ରାକୃତିକ ସୌନ୍ଦର୍ଯ୍ୟ ଦରକାର, ଯେଉଁଟାକି ମୋ ଭଳିଆ ତ ନୁହେଁ। ଲାଇକ୍ ମୋତେ ଅର୍ବାନ୍ ଏରିଆ ଠାରୁ ଏମିତି ଜାଗା ବହୁତ ପସନ୍ଦ, ଠିକ୍ ଅଛି। ତ ମୋତେ ଯେତେବେଳେ ବି ଟାଇମ୍ ମିଳେ, ମୁଁ ଏମିତି ହିଁ ପଳେଇ ଆସେ ଆଉ ଆପଣମାନଙ୍କୁ ଛୋଟ ଛୋଟ କ୍ଲିପ୍ ମାଧ୍ୟମରେ ସେୟାର କରିଦିଏ କ'ଣ ଅଛି କ'ଣ ନାହିଁ। ଆସି ଆସି ଏତେ ଉପରକୁ ଆସିଗଲେଣି ଯେ ବହୁତ ଉପରକୁ ହିଁ ଆସିଗଲେଣି। ତଳେ ଆମର ଗାଡ଼ିଟା, ବାଇକ୍ଟା ଅଛି। ତ ଆମେ ବର୍ତ୍ତମାନ କୂଳେ କୂଳେ ଏତେ ବାଟ ପଳେଇ ଆସିଛନ୍ତି। ତ ବିଲିଭ୍ କରନ୍ତୁ, ପିକନିକ୍ ସିଜନ୍ରେ ବହୁତ ବଢ଼ିଆ ଲାଗିବ ଏପଟେ ଏରିଆକୁ ଆସିବେ। ଏବେ ତ ଜଷ୍ଟ ବର୍ଷା ଚାଲିଛି, ଆହୁରି ଯେତେବେଳେ ଥଣ୍ଡା ପାଗ ଆସିଯିବ, ପିକନିକ୍ ସ୍ପଟ୍ ଯେଉଁଠି ବି ମନଉଛନ୍ତି, ଯଦି ଆପଣଙ୍କର ଏପଟେ ପ୍ଲାନ୍ ଅଛି, ଆପଣ ଆସିପାରିବେ। ରେକମେଣ୍ଡେଡ଼ ଜାଗା ଏଇଟା ରହିଲା। ଛୋଟ ଡ୍ୟାମ୍ଟା, ଲାଇକ୍ 7ରୁ 8ଟା ଗେଟ୍ ଅଛି, ଦେଖିପାରୁଥିବେ ମୋ ପଛରେ। ତ ଏଇଠୁ ହିଁ ଆମର ଯେଉଁ ସାଳନ୍ଦୀ ନଦୀ ବାହାରିଛି, ଏଇଠୁ ହିଁ ସାଳନ୍ଦୀ ନଦୀ ପ୍ରବାହିତ ହେଉଛି। ବାକି ଏବେ ତ ବର୍ଷା କମିଲାଣି, ଟିକେ କମ୍ ଅଛି ପାଣି, ନହେଲେ ଏପଟେ ଯେଉଁ ଗେଟ୍ ଗୁଡ଼ା ଦେଖୁଛନ୍ତି, ଏପଟେ ବି ଖୋଲା ଥାନ୍ତା। ବର୍ତ୍ତମାନ ଗୋଟେ ଗେଟ୍ ହିଁ ଖୋଲା ଅଛି। ଇଏ ହେଉଛି ଏଠିକାର କିଛି ଛୋଟ ମୋଟ ଦୃଶ୍ୟ ମୁଁ କ୍ଲିକ୍ କରୁଛି, ଯେଉଁଟାକି ପସନ୍ଦ ଆସିବ ଆପଣମାନଙ୍କୁ। ଏ ଯେଉଁ ଉପରେ ଦେଖୁଛନ୍ତି, ଏପଟେ ଯିବାକୁ ରାସ୍ତା ଅଛି। ଆମେ ଉପର ବାଟେ ବୁଲିକି ଯଦି ଆସିବା, ସେପଟେ ଯାଇପାରିବା। କିନ୍ତୁ ଆମେ ତଳ ଏରିଆକୁ ଆମେ ପ୍ରିଫର କଲୁ ଆଗ, just because of natural views. ପାହାଡ଼ ଉପରେ ସେଇଟା କ୍ଲିନ୍ ଦେଖାଯାଉଛି ବର୍ତ୍ତମାନ ଏରିଆ। ଏଇ ଟିକେ ପୂର୍ବରୁ ବାଦଲ ଥିଲା, ମତଲବ ପୁରା ପାହାଡ଼କୁ ଛୁଇଁ ଯାଇଥିଲା ଅଲରେଡ଼ି। ସେମିତି କିଛି ଦୃଶ୍ୟ ଯେଉଁଟାକି ଖୁସି ଲାଗେ ବହୁତ ଦେଖିଲା ପରେ। ମୋତେ ତ ବହୁତ ଖୁସି ଲାଗେ। ବାକି ଆପଣମାନଙ୍କର କ୍ୱେଶ୍ଚନ୍ ରହିଲା, କେମିତି ଲାଗେ ଏସବୁ ଜିନିଷ ଦେଖିବା ପାଇଁ? ଲୋକାଲ ଲୋକମାନେ ଏଠି ମାଛ ଧରିବା ସହିତ ନିଜର ଗୁଜୁରାଣ ମେଣ୍ଟାଇବା ସହିତ ଏଇଟା କହିବାକୁ ଗଲେ ଛୋଟ ମୋଟ ରୋଜଗାର ବି ତାଙ୍କର ପନ୍ଥା ପାଲଟି ଯାଇଛି। ହଦଗଡ଼ ମାଛ କୁହନ୍ତି ନା, ହଦଗଡ଼ ମାଛ ଖାଇଛଟି? ତଳ ଏରିଆ କିଛି ବୁଲାବୁଲି ସରିଲା, ଏବେ ପଳେଇଯିବା ଆମେ ଉପର ଏରିଆକୁ। ଉପରୁ ଟିକେ ବୁଲି ଦେଇକି ଆସିବା, ସେଠିକାର କିଛି ଭ୍ୟୁ ଦେଖିଦେବା। ସବାଇ ଘାସ ପଥର ଉପରେ କିଛି ନୂଆ କଥା ନୁହଁ, ବଟ୍ ମୁଁ ଟିକେ ଟିକେ ନୂଆ ନୂଆ ଏକ୍ସପ୍ଲୋର କରୁଛି ନା, ମୋତେ ଏତେ ଟିକେ ଷ୍ଟ୍ରେଞ୍ଜ ଲାଗୁଛି। ପ୍ରେମୀ ଯୁଗଳଙ୍କ କିଛି ହସ୍ତାକ୍ଷର, ନିଜର ନାମ ଲିପିବଦ୍ଧ କରିଦେଇଛନ୍ତି। କ'ଣ କରୁଛନ୍ତି ୟାର? କିଛି ବି ମତଲବ ଏଭଳିଆ ଟୁରିଷ୍ଟ ପ୍ଲେସ୍ରେ ଏମିତି ଯାହା ବି ହଉ, ଏଗୁଡ଼ା ସବୁ ଜୀବନୀ ଲୋକଙ୍କର। ମଛଲି। ସୋ ଲଞ୍ଚ ଖତମ ହେଲା, ଏବେ ଆସିଗଲେ ଆମେ ହଦଗଡ଼ ଉପର ଆଡ଼କୁ। ଲଞ୍ଚ ସାରିକି ଏପଟେ ଆସୁଛୁ ଆମେ। ଗାଡ଼ି ଉପରକୁ ଉଠେଇ ଦେଉନାହାନ୍ତି, ପାର୍କିଂ ପାଇଁ ପଛ ଏରିଆ ଅଛି। ପଛରେ ଦେଖିପାରୁଥିବେ ଗାଡ଼ି ସବୁ ରହିଛି। ତାଙ୍କ କହିବା କଥା ହେଲା କି ଉପରକୁ ଯଦି ଗାଡ଼ି ଛାଡ଼ିବେ ତାହେଲେ ଟୋଟାଲି ଜାମ୍ କରିଦେବେ ଏପଟେ ଏରିଆଟା ଆସିବା। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଗକୁ, ଦେଖିବା କ'ଣ ହେଉଛି। କରୁଛନ୍ତି
ପିକନିକ୍ ପାର୍ଟି
ଫରେଷ୍ଟରେ।
ଫରେଷ୍ଟ ଡିପାର୍ଟମେଣ୍ଟ ଯାଇଛନ୍ତି ଫିଷ୍ଟ କରି।
ଓ, ଫରେଷ୍ଟ। ବନ୍ଧ ଭିତରକୁ ଏଣ୍ଟ୍ରି କଲେ, ମାନେ ଡ୍ୟାମ୍ ଉପରକୁ। ଏପଟେ କ'ଣ ରହିଲା? ସାଳନ୍ଦୀ ୱାଚ୍ ଟାୱାର। ଇଏ ଗଲା ସାଳନ୍ଦୀ ୱାଚ୍ ଟାୱାର। ଏପଟେ ଆମର ଯିବା ଭିତରକୁ। ଖୁସି ତ ପୁରା ସିଧା ନାହିଁ। ଏଇଠି ସବୁ ପାଣି ରହୁଛି ଏପଟେ, ସେପଟେ ସବୁ ପୁରା ପାହାଡ଼ ଏରିଆ। ଦେଖିବାକୁ କହିଲେ ଏଠି କ'ଣ ଅଛି? ଏଇ ଡ୍ୟାମ୍ଟା ହିଁ, ବନ୍ଧଟା ଉପରେ। ବାକି ଯିଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଚାହୁଁଥିବ, ଦେନ୍ ଏଠିକି ଆସିପାରିବ। ଲାଇକ୍ ଆମର ଫ୍ରଣ୍ଟରେ କିଛି ପାହାଡ଼ ଅଛି, ସେପଟ ସାଇଡ଼୍ରେ ଯେଉଁ ପାହାଡ଼ ଗୁଡ଼ା ଅଛି ସେଗୁଡ଼ାକ ଆସିବ ଆମର ମୟୂରଭଞ୍ଜ ସାଇଡ଼୍ରେ। ଏଇ ଜାଗାଟା ଟୋଟାଲି ମୟୂରଭଞ୍ଜ ଆମର।
ସେପଟ ମୟୂରଭଞ୍ଜ ଯାଉଛି।
ମୟୂରଭଞ୍ଜ ରହିଲା, କେଉଁଝର ରହିଲା, ଭଦ୍ରକ। ଏଇ ଜାଗାଟା ପୁରା ବର୍ଡ଼ରରେ। ଠିକ୍ ଅଛି, ଏମିତି କହୁଥିଲି, ମୋ ଫ୍ରଣ୍ଟରେ ଯେଉଁଟା ଅଛି ସେପଟ ସାଇଡ଼୍ ରହିଲା, ଯେଉଁଟା ଦେଖାଉଛି ବର୍ତ୍ତମାନ ସେଟା ରହିଲା ମୟୂରଭଞ୍ଜ ସାଇଡ଼୍ଟା, ମାନେ ସେ ଯେଉଁ ପାହାଡ଼ ସବୁ ରହିଲା। ଏଇଟା ଜଷ୍ଟ ଉପରୁ ଛୋଟ ଛୋଟ ଭ୍ୟୁ ଆପଣଙ୍କୁ ଦେଖାଉଛି। ଏପଟେ ତଳକୁ ରାସ୍ତା ଅଛି, ବଟ୍ ଲେଖା ହେଇଛି ଏଠି କ'ଣ, ପ୍ରୋହିବିଟେଡ଼ ଏରିଆ ସାଳନ୍ଦୀ ଡ୍ୟାମ୍। ଭିଜିଟରମାନଙ୍କ ପାଇଁ ତଳକୁ ଯିବାକୁ ଆଲାଉ ନାହିଁ। ଆମେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଭିଡ଼ିଓ ଷ୍ଟାର୍ଟ କରିଥିଲେ ପୁରା ତଳେ ଥିଲେ, ସେଇ ଏରିଆରେ ଥିଲେ। ତ ଏବେ ଏଇ ଏରିଆକୁ ଆସିଯାଇଛନ୍ତି, ଉପର ଏରିଆକୁ। କହୁଥିଲି ନା ଉପର ଏରିଆରେ ଦେଖିବା ଭ୍ୟୁଟା କେମିତି ଆସୁଛି। ଡ୍ୟାମ୍ ଉପରେ ଦେଖିପାରୁଥିବେ, ସେଇଟା ଗୋଟେ ପାରାଡାଇଜ୍ ଭଳି ରହିଛି। ସେପଟେ ବୋଟିଂ ପାଇଁ ଅଛି, ବୋଟିଂରୁ ସେଇଠିକି ଯାଆନ୍ତି, ସେପଟେ ଯାଇକି ବୁଲାବୁଲି କରିକି ଆସନ୍ତି। ସେଠିକା ଛୋଟ ଦ୍ୱୀପ, ଏଇଟା କ'ଣ ସମୁଦ୍ର ହେଇଗଲା ନା କ'ଣ ଦ୍ୱୀପ? ଏନିୱେ, ଯାହା ବି ହଉ, ପାଣି ଚାରିଆଡ଼େ ଅଛି, ମଝିରେ ଗୋଟେ ଟାପୁଟେ ଅଛି। ଠିକ୍ ଅଛି, ତା ଭିତରେ ଫିଷ୍ଟ ପାଇଁ ଆଲାଉ ଅଛି କି ନାହିଁ ସେଇଟା କହିପାରିବିନି।
ଯାଇପାରିବ, କିଛି ଅସୁବିଧା ନାହିଁ।
ଯାଇପାରିବେ ନାହିଁ ଡ୍ୟାମ୍।
ସେଠି ଆପଣଙ୍କର ନେଭି ବାଲା ସେଠି ଯେଉଁ ବୋଟ୍ ଚଲାଉଛନ୍ତି ଦେଖିପାରୁଥିବେ।
ନେଭି ବାଲା, ଆରେ ନା, କିଛି ବି ଫିସରିଂ ପାଇଁ ଅଛନ୍ତି, ମାଛ ଧରୁଛନ୍ତି ଏ ଜାଗାରେ। କହୁଥିଲି ନା ହଦଗଡ଼ ମାଛ। ପାଣି ଲେବୁଲ୍ ବହୁତ କମ୍ ଅଛି, ବହୁତ କମ୍ ଅଛି।
ଏ ଏରିଆଟା ରହିଲା ପୁରା ତଳ ଏରିଆ ଉପର ଏରିଆର ପୁରା ମିଡ୍ ପଏଣ୍ଟଟା। ଏଠି ଆମର ହୋର୍ଡ଼ିଂ ଲଗାଯାଇଛି, କିଛି ଡିଟେଲ୍ସ ସାଳନ୍ଦୀ ଡ୍ୟାମ୍ ବିଷୟରେ। ସାଳନ୍ଦୀ ଡ୍ୟାମ୍ ବେସିକାଲି ଏଟାକୁ ସମସ୍ତେ ଜାଣିଥାନ୍ତି ହଦଗଡ଼ ଡ୍ୟାମ୍, ରାଇଟ୍? ଏହାର ଅଫିସିଆଲ ନେମ୍ ହେଉଛି ସାଳନ୍ଦୀ ଡ୍ୟାମ୍। ଲେନ୍ଥ ରହୁଛି 817.39 meter। Government of Odisha, Keonjhar ଡିଷ୍ଟ୍ରିକ୍ଟରେ ଯାଉଛି। ହଦଗଡ଼, ଲୋକେସନ୍ ଅଫ୍ ଡ୍ୟାମ୍ ହଦଗଡ଼, ରାଇଟ୍? ଏମିତି କିଛି ରହୁଛି। କେବେ ବି ଯଦି ଆସୁଛନ୍ତି ଏଇପଟେ, ତାହେଲେ ଆପଣଙ୍କ ପାଇଁ ଏଇଟା ରେକମେଣ୍ଡେଡ଼ ରହିଲା ମୋ ପାଇଁ। ଆଉ ଗୋଟେ କଥା, ଏଇଟା ରେକମେଣ୍ଡେଡ଼ ଏଇଥିପାଇଁ, ଆପଣ ଯାହା ସହିତ ସମୟ ଅତିବାହିତ କରିବାକୁ ଚାହୁଁଛନ୍ତି କିଛି ସମୟ ପାଇଁ ନିରୋଳାରେ, I mean ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଚାହୁଁଛନ୍ତି ଆପଣଙ୍କର ଅତି ପ୍ରିୟ ଲୋକଙ୍କ ସାଥିରେ, ତାହେଲେ ଏଇ ସ୍ଥାନଟି ଆପଣମାନଙ୍କ ପାଇଁ ବେଷ୍ଟ ରହିବ, ଯଦି ଏପଟ ଏରିଆରେ ଆପଣ ଆସୁଛନ୍ତି। ତ ପୁଣି ଥରେ କହିଦେବି କି ୟାର ଏଇ ଲୋକେସନକୁ ଆସିବା ପାଇଁ ବାଟ, ଯଦି ଆପଣ ଭଦ୍ରକରୁ ଆସୁଛନ୍ତି, ଦେନ୍ ଆପଣଙ୍କୁ ମାତ୍ର 25ରୁ 30 କିଲୋମିଟର ଭିତରେ ଲୋକେସନଟା ପଡ଼ିଯିବ। ଲାଇକ୍ ଆପଣ ଆଗରପଡ଼ା ଦେଇକି ଆସିପାରିବେ, ନହେଲେ ଆପଣ ବଞ୍ଚକ ଦେଇକି ବି ଆସିପାରିବେ। ଲାଇକ୍ ଭଦ୍ରକ ବସ୍ ଷ୍ଟପ୍ରୁ ଆପଣ 25ରୁ 30 କିଲୋମିଟର ଭିତରେ ଆପଣଙ୍କର ଏଇ ଲୋକେସନଟା ପଡ଼ିଯିବ। Recommended place for picnic. ବାକି ଆପଣମାନେ କିଛି ତ ଦେଖି ସାରିଥିବେ ଭିଡ଼ିଓ ସାରା। ୟା ପୂର୍ବରୁ ବି କହିଥିଲି, ଏଇଥର ବି କହିଲି, ଲାଇକ୍ ଆପଣଙ୍କ ପାଖକୁ କଥାଟା କ୍ଲିଅର୍ ଶୁଭିଯାଉ। ବାସ୍, ଏମିତି କିଛି ଆଜିର ବ୍ଲଗ୍ ଥିଲା। ସୋ ଅଫିସିଆଲି ଆମେ ଏଇନା ପ୍ରୋହିବିଟେଡ଼ ଏରିଆରେ ଅଛନ୍ତି। ଠିକ୍ ଅଛି, ଆଜିର ବ୍ଲଗ୍ ଏଇଠି ହିଁ ଖତମ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଗୋଟେ ଭିଡ଼ିଓ ଅଲରେଡ଼ି ରେକର୍ଡ଼େଡ଼ ହେଇକି ରହିଛି, ତାକୁ ପକେଇ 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 ମାନେ ଇଣ୍ଟରେଷ୍ଟିଂ ଅଛି, ଦେଖିବେ ନିହାତି। ଇଣ୍ଟରେଷ୍ଟିଂ I mean କିଛି ନୂଆ ଆଡ଼୍ ହେଲା ମୋ ଲାଇଫ୍ରେ। ଆସ୍ତେ ଆସ୍ତେ କିଛି ଆଡ଼୍ ହିଁ ଚାଲିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆପଣ ସାଙ୍ଗସାଥିମାନଙ୍କ ସହିତ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ୟାର ଦେଖୁଛନ୍ତି ଭିଡ଼ିଓ, କିଛି ନାହିଁ, ସବସ୍କ୍ରାଇବ୍ ହିଁ କରିବାକୁ ପଡ଼ିବ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ପଡ଼ିବ। ଦେନ୍ ଆପଣ ଆମର ଲେଟେଷ୍ଟ ଭିଡ଼ିଓ ସବୁ କିଛି ଦେଖିପାରିବେ I tourist ମାଧ୍ୟମରେ। ଜୟ ଜଗନ୍ନାଥ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।